ନବରଙ୍ଗପୁର ପୋଲିସ ପକ୍ଷରୁ ବେଆଇନ ଶ୍ରମିକ ଚାଲାଣ ବେଳେ ଦୁଇଟି ବସ୍ ଉପରେ ଚଢ଼ାଉ କରି 41 ଜଣ ଶ୍ରମିକ ଉଦ୍ଧାର ସହ ଦୁଇଟି ଯାତ୍ରୀବାହୀ ବସ୍ ଅଟକ ରହିଛି। ଶ୍ରମିକମାନଙ୍କ ମଧ୍ୟରେ 3 ଜଣ ନାବାଳକ ଥିବା ଜଣାପଡ଼ିବା ପରେ ସେହିମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। 18 ଜଣ ଶ୍ରମିକ କେରଳକୁ ଯାଉଥିଲେ ଏବଂ ଶ୍ରମିକ ଠିକାଦାରଙ୍କ ମାଧ୍ୟମ ଯାଉଥିଲେ, କିନ୍ତୁ ପଞ୍ଜୀକରଣ କରିନଥିଲେ। ସମସ୍ତଙ୍କୁ ପଞ୍ଜୀକରଣ ପରେ କେରଳ ଯିବାକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ 23 ଜଣ କେଉଁଠିକୁ ଯାଉଥିବା ଜାଣିନଥିବା ବେଳେ ଠିକାଦାର ମଧ୍ୟ ଧରାପଡ଼ିନଥିଲେ। ତେଣୁ ସମସ୍ତ 23 ଜଣଙ୍କୁ ଘରକୁ ଫେରାଇ ଦିଆଯାଇଛି। ଶ୍ରମିକମାନେ ସମସ୍ତେ ତେନ୍ତୁଳିଖୁଣ୍ଟି, ଡାବୁଗାଁ, ପାପଡ଼ାହାଣ୍ଡି ବ୍ଲକ ସମସ୍ତେ ହାଇଦ୍ରାବାଦକୁ ଯାଉଥିବା ସୂଚନା ରହିଛି।
ଖାଇବା ପାଇଁ କପଡ଼ା ଲତା ବି ମିଳୁନାହିଁ। ସେଟା ପାଇଁ ପିଲା ଛୁଆକୁ ଛାଡ଼ିକିରି ଆମର ପେଟ ପୋଷିବା ପାଇଁ ଆମେ ବିଦେଶ ଛାଡ଼ି, ଆମର ଓଡ଼ିଶା ଛାଡ଼ିକରି କେରଳ ରାଜ୍ୟରେ ଆମେ ଯାଉଛୁ।
23 ଜଣ ଶ୍ରମିକ ଯେଉଁମାନେ ଝରିଗୁମାର ଯାଉଛନ୍ତି, ତାଙ୍କୁ ଯିଏ ନେଇକି ଯାଉଥିଲା ରାଜେନ ହରିଜନ ବୋଲି, ସେଇ ଝରିଗୁମା ଗ୍ରାମ ତେନ୍ତୁଳିଖୁଣ୍ଟିର, ତା ଏଗେନଷ୍ଟ ଆମେ ଆକ୍ସନ୍ ନେବୁ। ଆଇସନ୍ ଲାଟ ଅନୁଯାୟୀ ଏବଂ 3 ଜଣ ମାଇନର ଅଛନ୍ତି, ସେ ଯେଉଁ child labour, child adolescent labour act ଅନୁଯାୟୀ ତା ଏଗେନଷ୍ଟ ଆକ୍ସନ୍ ନେବୁ।